ଜଳୁଛି ଜଙ୍ଗଲ। ନୟାଗଡ଼ ରଣପୁର ରାସ୍ତାର ସାନଗୋରଡ଼ାଠାରୁ ଅସୁର କୁମାରୀ ପାହାଡ଼ ଯାଏଁ ଲାଗିଛି ନିଆଁ। ଆଖପାଖରେ ଥିବା ପାହାଡ଼ରେ ହୁତ୍ ହୁତ୍ ହୋଇ ଜଳୁଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମନରେ ଛନକା ପଶିଛି। ନିଆଁ ଲାଗି ଜଙ୍ଗଲରେ ବ୍ୟାପକ ମୂଲ୍ୟବାନ ଗଛ ନଷ୍ଟ ହୋଇଯାଇଛି। ନିଆଁ ଏତେ ମାତ୍ରାରେ ବ୍ୟାପିଛି ଯେ ଏହାକୁ ଆୟତ୍ତ କରିବା ସମ୍ଭବ ହେଉନି। ନିଆଁ ପାହାଡ଼ ତଳୁ ପାହାଡ଼ ଶିଖର ଯାଏଁ ବ୍ୟାପିଛି, ଯାହା ଆଖପାଖ ଅଞ୍ଚଳରେ ସ୍ଥିତିକୁ ଅସ୍ତବ୍ୟସ୍ତ କରିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ, ଅଗ୍ନିଶମ କର୍ମଚାରୀ ଏବଂ ପୋଲିସ ପହଞ୍ଚି ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, କେତେ ଭୟାବହ ରହିଛି ପାହାଡ଼ ତଳୁ।
ମେସିନ୍ ଯୋଉଠି ପହଞ୍ଚି ପାରିବେ ଆମର ଫାୟାର ବ୍ଲୋୟର, ସେଠି ଆମେ ନେଇକି ଫାୟାର ମାନେ ନିଆଁ ଲିଭଉଛୁ। ଆଉ ଯୋଉଠି ଫାୟାର ବ୍ଲୋୟର ମାନେ ଟେକି ଧରିକି ପାହାଡ ଉପରକୁ ଯାଇ ହଉନି, ସେଠି କଞ୍ଚା ଡାଳରେ ବାଡେଇକି ନିଆଁକୁ ଲିଭଉଛନ୍ତି। ଆଉ ତାପରେ ଫାୟାର ଲାଇନ ଗୋଟେ କରୁଛନ୍ତି, ଫାୟାର ଲାଇନ ପରେ ସେଇଠି ଫାୟାର ଟା ଚେକ୍ ହେଇଯିବ। ଲିଭା ହେଇଛି ବୋଲି ଆଟେଣ୍ଡ କରିଛନ୍ତି, ଫାୟାର କଣ୍ଟ୍ରୋଲ କରାହେଇଛି। ଆହୁରି ବେଟୁଲିରେ ନିଆଁ ଲାଗିଥିଲା, ଲିଭା ହେଲା। ଶଙ୍ଖଯୋଡି ଆଉ କର୍ଡାପଲା, ଭେଟବର, ଆଉ ଏପଟେ ଗୋପାଳପୁର ଆଡେ ଲାଗିଥିଲା, ନିଆଁ ଲିଭା ଲାଗିଥିଲା ଯୋଉଠି ସେ ଲିଭା ହେଇଛି।
ଅଧିକ ଆଲୋଚନା କରିବା, ଆମର ରଣପୁର ପ୍ରତିନିଧି ଆଲୋକ ମହାରଣା ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଆଲୋକ, ଏ ଭିଜୁଆଲ୍ସରୁ ଯାହା ଜଣାପଡୁଛି ଏବଂ କେତେ ଭୟାବହତା ରହିଛି ଅଗ୍ନିକାଣ୍ଡ, କାହିଁକିନା ପୁରା ପାହାଡ଼ର ତଳୁ ଶିଖର ଯାଏଁ ନିଆଁ ଲାଗିଥିବା, ଜଳୁଥିବା ଦେଖିବାକୁ ମିଳୁଛି। କେବେଠାରୁ ଏ ଅଗ୍ନିକାଣ୍ଡ ବା ନିଆଁ ଲାଗିଲା ଏବଂ ବର୍ତ୍ତମାନ କଣ କଣ ପଦକ୍ଷେପ ଗ୍ରହଣ କରାଯାଇଛି ନିଆଁକୁ ଆୟତ୍ତ କରିବା ପାଇଁ?
ଦେଖନ୍ତୁ ବିବର୍ତ୍ତନ, ରଣପୁର ହେଉଛି ଏକ ଚତୁଃପାର୍ଶ୍ୱରେ ବିସ୍ତୀର୍ଣ୍ଣ ପାହାଡ଼ ଜଙ୍ଗଲ ଘେରା ସବୁଜିମାରେ ପରିପୂର୍ଣ୍ଣ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ପ୍ରବଳ ମାତ୍ରାରେ ବଢି ଚାଲିଥିବା ବେଳେ ଏହି ସମୟରେ ରଣପୁରରେ ଥିବା ବିଭିନ୍ନ ପାହାଡ଼ ଓ ମଣିନାଗ ପାହାଡ଼, ଅସୁର କୁମାରୀ ପାହାଡ଼ ଏବଂ ଆଖପାଖ ଜଙ୍ଗଲରେ ମଧ୍ୟ ନିଆଁ ଲାଗି 2 ଦିନ ହେଲା ଏ ନିଆଁ ଲାଗି ରହିଛି। ବର୍ତ୍ତମାନ ଅଗ୍ନିଶମ ବାହିନୀର କିଛି ମାନେ ଯୋଉ ଅଛନ୍ତି କର୍ମଚାରୀ, ସେମାନେ ଯାଇକି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯାହା ଫଳରେ ବର୍ତ୍ତମାନ ନିଆଁ ଲାଗିବା ଫଳରେ ଜଙ୍ଗଲରେ ଥିବା ବିଭିନ୍ନ ମୂଲ୍ୟବାନ ଗଛ ଆଉ ଜୀବଜନ୍ତୁଙ୍କ ପ୍ରତି ବିପଦ ରହିଛି। ଏଇ ସବୁ ନିଆଁ ଲାଗିବ ଏହା କିନ୍ତୁ ମନୁଷ୍ୟକୃତ ବୋଲି ଆମେ ଯାହା ଆଲୋଚନା କରୁଥିଲୁ, ଆମର ଯିଏ ଅଛନ୍ତି ରଣପୁର ରେଞ୍ଜର, ସେ କହୁଥିଲେ ଇଏ ନିହାତି ମନୁଷ୍ୟକୃତ, ଅସାମାଜିକ ବ୍ୟକ୍ତିମାନେ ଏଇ ନିଆଁକୁ ଲଗେଇ ଦିଅନ୍ତି, ଯାହା ଫଳରେ ସମସ୍ତେ ଜୀବଜନ୍ତୁ ହୁଅନ୍ତୁ କି ଗଛ ସବୁ ବିପଦରେ ପଡନ୍ତି ଆଉ ପରିବେଶ ମଧ୍ୟ ପ୍ରଦୂଷଣ ହୋଇଥାଏ।
ବିଲକୁଲ, ସାଧାରଣତଃ ଏ ଖରା ଗରମ ଯେଉଁଭଳି ଭାବରେ ହେଉଛି ଏବଂ ବର୍ଷାର ଅଭାବ ବା କାଳବୈଶାଖୀର ଯେହେତୁ ଦେଖା ନାହିଁ, ଜଙ୍ଗଲ ବିଭିନ୍ନ ସ୍ଥାନରେ ନିଆଁ ଲାଗୁଛି ଏବଂ ଅଧିକାଂଶ ଜଙ୍ଗଲ ନିଆଁ ମନୁଷ୍ୟକୃତ ବୋଲି ଯାହା ମଧ୍ୟ ପୂର୍ବରୁ ଜଙ୍ଗଲ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। କିନ୍ତୁ ଇଏ ନୟାଗଡ଼ ରଣପୁର ରାସ୍ତାର ସାନଗୋରଡ଼ାଠାରୁ ଅସୁରକୁମାରୀ ପାହାଡ଼ ଯାଏଁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ନିଆଁ ଲାଗିଥିବା ଦୃଶ୍ୟ। ଆଖପାଖରେ ପାହାଡ଼ ହୁତୁହୁତୁ ହୋଇ ଜଳୁଛି। 2 ଦିନ ଧରି ଏ ନିଆଁ ଲାଗିଥିବା କଥା ଯାହା ମଧ୍ୟ ଆମ ପ୍ରତିନିଧି ସୂଚନା ଦେଉଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମନରେ ଛନକା ପଶିଛି। ନିଆଁ ଲାଗି ଜଙ୍ଗଲରେ ବ୍ୟାପକ ମୂଲ୍ୟବାନ ଗଛ ନଷ୍ଟ ହୋଇଥିବା ମଧ୍ୟ ସୂଚନା ରହିଛି।